ହୋଲିରେ ନିୟମ ମାନିଲେନି ବିଧାୟକ, ଶେଷରେ ଗଣିଲେ ଦଣ୍ଡ। ଆରଜେଡି ରାଷ୍ଟ୍ରୀୟ ଅଧ୍ୟକ୍ଷ ଲାଲୁ ପ୍ରସାଦ ଯାଦବଙ୍କ ପୁଅ ତଥା ବିଧାୟକ ତେଜ ପ୍ରତାପ ଯାଦବ ଏବେ ଜରିମାନା ଦେଇଛନ୍ତି। ହୋଲି ଦିନ ପାଟନାର ରାସ୍ତାରେ ଆରଜେଡି ନେତା ତେଜ ପ୍ରତାପ ବିନା ହେଲମେଟରେ ସ୍କୁଟି ଚଳାଉଥିବା ଦେଖିବାକୁ ମିଳିଛି, ଯାହାର ଭିଡିଓ ଭାଇରାଲ ହେବା ପରେ ପୋଲିସ ପୁରା ଆକ୍ସନ ମୋଡକୁ ଆସିଯାଇଥିଲା। ତେଜସ୍ୱୀ ଯାଦବଙ୍କର ବାସଭବନରେ ଡ୍ୟୁଟିରେ ନିୟୋଜିତ ଜଣେ ପୋଲିସ କର୍ମଚାରୀଙ୍କୁ ୟୁନିଫର୍ମ ପିନ୍ଧି ନାଚିବାକୁ ପ୍ରଥମେ କହିଥିଲେ। ତେବେ ଏହି ମାମଲାରେ ନାଚିଥିବା ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ମଧ୍ୟ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମାର୍ଚ୍ଚ 15 ତାରିଖରେ ତେଜ ପ୍ରତାପଙ୍କ ବାସଭବନରେ ଏକ ହୋଲି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା, ଯେଉଁଥିରେ ଆରଜେଡି ବିଧାୟକ ତେଜ ପ୍ରତାପ ଯାଦବ ମଞ୍ଚ ଉପରେ ଜଣେ ପୋଲିସ କର୍ମଚାରୀଙ୍କୁ ନାଚିବାକୁ ନିର୍ଦ୍ଦେଶ ଦେଇଥିଲେ, ନଚେତ୍ ତାଙ୍କୁ ନିଲମ୍ବିତ କରିବେ ବୋଲି ଧମକ ଦେଇଥିଲେ। ଯାହାକୁ ଶୁଣିବା ପରେ ତେଜ ପ୍ରତାପ ଗୀତ ଗାଇଥିଲେ ଏବଂ ଉକ୍ତ ପୋଲିସ କର୍ମଚାରୀ ଜଣକ ନାଚିଥିଲେ। ତେବେ ତେଜ ପ୍ରତାପ ପୋଲିସ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦେଉଥିବାର ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ଦେଖିବା ପରେ ଉକ୍ତ ପୋଲିସକୁ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେଜ ପ୍ରତାପ ଯାଦବଙ୍କ ନିର୍ଦ୍ଦେଶରେ ପୋଷାକ ପିନ୍ଧି ନାଚିବା ପାଇଁ ବଡିଗାର୍ଡ କନେଷ୍ଟବଳକୁ ପୋଲିସ ଲାଇନକୁ ପଠାଯାଇଛି। ଆଉ ତାଙ୍କ ସ୍ଥାନରେ ଆଉ ଜଣେ କନେଷ୍ଟବଳ ତେଜ ପ୍ରତାପଙ୍କ ସୁରକ୍ଷା କର୍ମୀ ଭାବେ ନିଯୁକ୍ତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ତା ଭିତରେ ହୋଲି ଅବସରରେ ପାଟନାର ଏକ ଅଞ୍ଚଳରେ ତେଜ ପ୍ରତାପ ଯାଦବ ବିନା ହେଲମେଟରେ ସ୍କୁଟି ଚଲାଉଥିବା ଦେଖିବାକୁ ମିଳିଥିଲା। ତେବେ ଏହି ମାମଲାରେ ମଧ୍ୟ ଏବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୋଲିସ ସ୍ପଷ୍ଟ କରିଛି ଯେ ତେଜ ପ୍ରତାପ ଯାଦବଙ୍କ ବିରୁଦ୍ଧରେ ବିନା ହେଲମେଟରେ ସ୍କୁଟି ଚଲାଇ ଟ୍ରାଫିକ ନିୟମ ଉଲ୍ଲଂଘନ କରିଥିବାରୁ ତାଙ୍କ ବିରୁଦ୍ଧରେ ଏକ ଚାଲାଣ ଜାରି କରାଯାଇଛି।
सोशल मीडिया पर वायरल एक फोटो प्राप्त हुआ, जिसको देखने पर जानकारी मिली कि स्कूटी नंबर BR 01 AY 1782 का चालक बिना हेलमेट का स्कूटी चला रहा है तथा HSD machine से जांच करने पर यह भी पता चला कि उक्त स्कूटी का इंश्योरेंस और प्रदूषण दोनों फेल है। तत्पश्चात उक्त स्कूटी के विरुद्ध इंश्योरेंस, प्रदूषण एवं बिना हेलमेट के वाहन का परिचालन करने के आरोप में कुल 4000 रुपये की समन की कार्रवाई की गई।
ତାଙ୍କ ଉପରେ 4000 ଟଙ୍କା ଫାଇନ୍ ପକାଇଛନ୍ତି ଟ୍ରାଫିକ ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।